ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ଆମେ 2 ଜଣ 4ଟା ବାଜି ନଥିଲା ତା ପୂର୍ବରୁ ଉଠି ଯାଇଛୁ। ପାଖାପାଖି 3ଟା 45 କି 3ଟା 50 ହେବ। ଏଇ ନିଅ, ଚା ଆସିଗଲା।
ଓହୋ, ଚା ଟିକେ ପିଇବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ଟିକେ ପିଆ ହବ।
ଗୁଡ୍ ମର୍ଣ୍ଣିଂ ମାନେ ମର୍ଣ୍ଣିଂ ଠିକ୍ ସେ ହେଇନି, ପୁରା ଅନ୍ଧାର ଅଛି। ଏବେ ତ ସମୟ 4ଟା 40 ହେଇଛି।
ଦିଅ, ତମ ଚାଟା ଧରିଦିଅ।
ଚାଲ, ବସିକି ଆଗେ ଚା ପିଇବା, ତାପରେ କାମ ଆରମ୍ଭ ହବ।
ହଉ, ଆସ।
ନିଅ ଚା ପିଠା। ଓହୋ।
ସେଇଠି ତ ଛୁଆ ଗୁଡ଼ାକ ବଡ଼ ହେଇଗଲାଣି।
ଭଲ ଆମ ଡ୍ରେନ୍ ତଳେ କି କ'ଣ ଗୋଟେ ଛୁଆଟା।
ନା, ହେଇଟା ଗୋଟେ।
କୋଉଠି? ଓହୋ।
ଚାଲିଲା ତା ମା ପଛରେ। ଛୁଆଟା ଗୁଦୁଲ ଗାଦୁଲ ହେଇଛି କିନ୍ତୁ। ନାଇଁ।
ହଁ। ଚା ପିଆ ସରିକି ଆମର ଘର ଝାଡ଼ୁ ହେଇକି ଦାଣ୍ଡ ବି ଧୁଆ ସରିଲାଣି। ବେଡ଼ରୁମ୍ ଆଡ଼େ ଝାଡ଼ୁ ହେଇନି, ଖାଲି ଏଇ ଡ୍ରଇଂ ରୁମ୍ରୁ ଏପଟେ ଝାଡ଼ୁ ହେଇକି ଦାଣ୍ଡ ଧୁଆ ସରିଲାଣି। ମୁଁ ତ ଗାଧେଇ ସାରିଲିଣି। ଆଜି ତ କାର୍ତ୍ତିକ ମାସର ପ୍ରଥମ ସୋମବାର। ଇଏ ଫୁଲ ତୋଳି ସାରିଲା ପରେ ପୂଜା ପାଠ କାମ ଆରମ୍ଭ ହେବ। ଏବେ ମନ୍ଦିର ବାହାରିଛନ୍ତି।
ଯିବା, ମନ୍ଦିର ଯାଇକି ଆସିବା।
ଦେଖିବ, କିଛି ପରିବା ପାଇଲେ ନେଇ ଆସିବ, ହେଲା।
ଆଗ ଶିବଙ୍କ ପାଖରେ ଆଟେଣ୍ଡାନ୍ସଟା ଦେଇଦିଏ।
ଭଲ ଶାଗ ପାଇଲେ ବି ଆଣିବ ତ।
ହଁ।
ଆଉ ଧନିଆ ପତ୍ର ଆଉ ପରିବା ଦେଖିକି ଆଣିବ ଆଉ।
ପାଣି କଖାରୁ ଯଦି କଷି ପାଇବେ।
ହଁ, କଷି ପାଣି କଖାରୁଟେ ଆଣିବ। ସିଏ ତ ଆଜି ହବନି, କାଲିକି। ହଁ, ତମେ ଅଭଡ଼ା କ'ଣ ଅର୍ଡ଼ର ଦେଇ ଦେଇକି ଆସିବ କି? ହଁ। 7:30 ବେଳକୁ ଆମର ସବୁ କାମ ସରିଗଲାଣି ନା? ଇଏ ତ ତାଙ୍କର ମନ୍ଦିର ଗଲେ। ଆଜି ଆମର ରୋଷେଇ ହେବନି। 2 ଦିନରୁ ମୋତେ ଅଭଡ଼ା ଖାଇବାକୁ ବହୁତ ମନ ହେଉଛି। ନର୍ମାଲ ତ ମୁଁ ସୋମବାର ଉପାସ କରେ, ଆଉ ଯୋଗକୁ ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର, ସେଥିପାଇଁ କହିଲି ତମେ ତ ମନ୍ଦିର ଯାଉଛ, ଆସିଲା ବେଳକୁ ଅଭଡ଼ାଟା ଅର୍ଡ଼ର ଦେଇକି ଆସିଯିବ। କାରଣ ଏ ତ କୋଇଲନଗର ମନ୍ଦିର ଗଲେ ସେଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସାଙ୍ଗରେ, ସେଥିପାଇଁ ସେଠି ବାବାଙ୍କୁ ପୂଜା କରିବେ ଆଉ ଅଭଡ଼ାଟା ଅର୍ଡ଼ର ଦେଇକି ଆସିଯିବେ। କଣ୍ଢେଇ ତମର ଏଠି ବ୍ରେକଫାଷ୍ଟ କଲାଣି।
ମମି।
ଅଲ।
ଯଦି ବନେଇବ ତ ଏମିତି ପାହାଡ଼ି ମ୍ୟାଗି ବନେଇବ, ନହେଲେ ମ୍ୟାଗି ବନେଇବନି।
ଆଚ୍ଛା।
ଏତେ ବଢିଆ ଲାଗୁଛି।
ମ୍ୟାଗିଟା ଆଜି ବନେଇନି, କାଲି ରାତିରେ ବନେଇଥିଲି, ଟିକେ ଅଧିକା ହେଇଯାଇଥିଲା, ରଖିଦେଇଥିଲି, ସେ ତାର ଖାଉଛି।
ବହୁତ ମସ୍ତ ବାସ୍ନା ବି କେମିତି ହଉଛି ଦେଖୁନୁ।
ତତେ ପସନ୍ଦ ତ? ମତେ ବି ଭଲ ଲାଗେ ପାହାଡ଼ି ମ୍ୟାଗି।
ବହୁତ ମସ୍ତ।
ତମ ଗେଟ୍ ଖୋଲିଲା, ମୁଁ ଜାଣିଗଲି ଏଇଠି ବସିଥିଲି।
ଟିକେ ଧରିଦବ।
ପରିବା।
ହଁ।
ଅଣ୍ଡା ଆଣିଛନ୍ତି କି ଆମେ?
ପରିବା। ଆଉ କ'ଣ ସେଟା ହାତରେ?
ଏଥିରେ ଦୋସା ଅଛି।
ପୁଅ ତ ଦୋସା ମୋରି ପାଇଁ ଆଣିଥିବ।
ଦୋସା ଗୋଟେ, ସିଙ୍ଗଡ଼ା ଗୋଟେ, ଆଳୁଚପ।
ଆଚ୍ଛା।
ମମି ବାବା ଏତେ ହେଲ୍ଥ କନସିୟସ୍ ହବାକୁ ଚେଷ୍ଟା କରୁଛନ୍ତି, ତମେ ତାଙ୍କୁ ନା ବିଗାଡ଼ି ଦଉଛ।
ଲାଇଟ୍ ସବୁ।
ତମ ଲାଡ ବିଗାଡ଼ିକି ରଖିଛି ମୋ ମାକୁ।
ତମ ପାଇଁ ବି ନେଇ ଆସିଥାନ୍ତ, ମିଶିକି ଖାଇଥାନ୍ତେ।
ଆରେ ନା, ମୁଁ ଟିକେ କିଛି ପିଆଜ ରସୁଣ, ବିନା ପିଆଜ ରସୁଣ ତମ ପାଇଁ ଆଣିଛି। ମୁଁ ଟିକେ କିଛି ପିଆଜ ରସୁଣ ବାଲା ଖାଇବି।
କାହିଁ, ତମର ତ ବିନା ପିଆଜ ରସୁଣର କିଛି ଅବଜେକ୍ସନ ନାହିଁ।
ନାଇଁ, ମୁଁ କହିଲି।
ଆଉ ଟିକେ ବାହାରେ ଖାଇବା। ଆଉ ଏଟା ବି ବାହାର ଖାଦ୍ୟ, କିନ୍ତୁ ମୁଁ ଘରେ ଖାଇବି, ତମେ ବାହାରେ ଖାଇବ। ହଉ, ଠିକ୍ ଅଛି। କ'ଣ କ'ଣ ଆଣିଛ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି। ଦୋସା, ସିଙ୍ଗଡ଼ା, ଏଟା ବରା ନା ଆଳୁଚପ? କ'ଣ ଆଳୁଚପ। ଇଏ ଚଟନି ଆଉ ସାମ୍ବର। ଆଉ ବାବା ଆସୁନୁ, ମୁଁ ତୁ ବି ଟିକେ ଖାଇଦେବୁ।
ମୁଁ ବାସ୍ ଟିକେ ସିଙ୍ଗଡ଼ା ଖାଇବି, ଯଦି ଖାଇବି ନହେଲେ।
ହଁ, ସିଙ୍ଗଡ଼ାଟା ହେଲେ ଖାଇଦେ। ସେ ହେଡ଼ଫୋନ୍ଟା ସେମିତି ରଖିଛୁ, ପଡ଼ିବ ଯେ।
ନା, ପଡ଼ିବନି।
ପରିବା ବ୍ୟାଗଟା ଏଇଠିକି ନେଇ ଆସିଲ ଯେ।
ତମକୁ ଦେଖେଇଦେଲା ପରେ ରେକମେଣ୍ଡ ହେବ ନା।
ନା।
ତମେ ଆପ୍ରୁଭାଲ ଦବ ନା।
କଷିଟା ପୁରା।
ଟିକେ ବଡ଼ ଅଛି ଏ ନାଇଁ, ଏ କଷି ନୁହଁ।
କଷିଟା ବା କହିଲା ପୁରା କଷିଟା, ଆଉ ଛୋଟ ତ ନାହିଁ, ଏଡେ ଏଡେ ଅଛି।
ହଉ, ଯାହା ମିଳିଛି। ଆଉ ଏତିକି ଛୋଟ ହେଇଥାନ୍ତା, ମାନେ ଏତିକି ଗୋଟେ ବିତା ଭଳିଆ। ଇଏ ଟିକେ ବଡ଼ ହେଇଯାଇଛି, ମଞ୍ଜି ହେଇଯାଇଥିବ, ଜାଣିଛ?
ମମିଙ୍କ ମନ ପସନ୍ଦ ପରିବା ବାବାଙ୍କ।
ଆଁ? ଆଁ?
ଟ୍ରାଫିକରେ ଦେଖିବି ଟିକେ।
ଆଣି ସାରିଲଣି, ଆଉ କ'ଣ ଟ୍ରାଫିକରେ?
ଫେରେଇଦବା।
ହଁ, ପୁଣି ଫେରେଇବ। ଟିକେ ବଡ଼ ଥାଉ ନହେଲେ, କିନ୍ତୁ ଟିକେ ବଡ଼ ଅଛି, ମଞ୍ଜି ହେଇଯାଇଥିବ, ଏଇଟା ଖଟା ଲାଗିବ, ଜାଣିଛ? ତମେ କାଲି ଡ୍ୟୁଟି ଯିବା ପୂର୍ବରୁ କାଟିଦେବ, କାରଣ ଏ ସିଫ୍ଟ ମୁଁ ସେଟା କାଟିବିନି।
ତାହେଲେ ଫିଲହାଲ ଏବେ ଏଇଟା ଏଇଠି ଥାଉ।
କାହିଁକି? ମୁଁ ଶାଗଟା ବାଛିକି ରଖିଦେବି, ଖାଲି କାହିଁ ବସିବି? ଖାଇସାରି ଖାଲି ଶାଗଟା ବାଛିକି ରଖିଦେବି। ଶୁଣୁଛ ନା, ଟିକେ ବଡ଼ ଅଛି କିନ୍ତୁ ଯେ। କଖାରୁଟା ମୁଁ କହିଥିଲି ଛୋଟିଆ କଷିଟା ଆଣିବ।
ହେଲା।
ହଁ, ଯଦି କଖାରୁ କିନ୍ତୁ ଟିକେ ବଡ଼ ହେଇଗଲା, ଯାହା ବି କୁହ, ପାଣି କଖାରୁଟା।
ଆଁ?
ପାଣି କଖାରୁଟା ଟିକେ ବଡ଼ ହେଇଗଲା।
ବୁଝିଦବା ତା ବିଷୟରେ, ତା କଥା ବୁଝିଦବା।
ସେସବୁ କିଛି ଖୋଲନି, ମୁଁ ଖାଇସାରି ତାକୁ ସବୁ ରଖିବି।
ମୁଁ ଏଗୁଡ଼ା ରଖିଦେବି, ତମେ ଏଗୁଡ଼ା ରଖ କି? ପୁଣି ରଖିଦେବି କହୁଛ ଯେ?
ଟିକେ ପ୍ୟାରରେ କହିଦେଲି।
ମୁଁ ଯଦି ବ୍ୟାଗଟା ଛାଡ଼ି ଦେଇ ପଳେଇଥାନ୍ତି, କଣ ସେଟା ଛାଡ଼ି ଦେଇ ପଳେଇଲ କହିଥାନ୍ତ କି ନାଇଁ?
ବାବା, ମମି ଯେତେବେଳେ ଦେହ ଖରାପ ଥାଏ, ଆମେ ଯୋଉ ମନା କରୁ ଖାଇବା ବନେଇବା ପାଇଁ, ସେ କହିବା ପାଇଁ ମନା କରୁନା ସେମିତି।
କେତେ ବଦମାସ ତମମାନେ। ସେ ଡାଳିମ୍ବ ସେମିତି ଶୁଖି ଶୁଖି ଯିବ, ମୁଁ ଆଉ ଖାଇବିନି, ଜାଣିଥା। ଶାଗଟା ବାହାରେ ଥାଉ, ଶାଗଟା ମୁଁ ବାଛି ଦେଇକି ରଖିବି। କାଲିକି ତାହେଲେ ପାଣି କଖାରୁ କରିବି ନା। ମାଆଙ୍କ ଦ୍ୱାରୁ କଷିଥିବ, କିନ୍ତୁ ଯଦି ମଞ୍ଜି ହେଇଯାଇଥିବ ନା, ଖଟା ଲାଗିବ।
ରୁହ।
ବାବା ଯାଉଛନ୍ତି କି? ଦେଖିକି ଯିବ କହିଲି ତ। ଆଜ୍ଞା, ହଁ, ଆରାମସେ ଯିବ। ଖାଇକି ତ ଆସିଗଲି। ଶାଗଟାକୁ ବାଛିକି ରଖିଦେବି। ଆଜି ତ ରୋଷେଇବାସ ନାହିଁ, ବାଛିକି ରଖିଦେଲେ କାଲି କରିବାକୁ ସୁବିଧା ହେବ। ତାଙ୍କର ତ ଏ ସିଫ୍ଟ ଡ୍ୟୁଟି, ତାଙ୍କୁ କହିବି ସଞ୍ଜବେଳେ, ନହେଲେ କାଲି ସକାଳେ ଭୋରୁ ମନରେ ପଡ଼ିବ ନ ପଡ଼ିବ, ଏକୁ ଦୁଇ ଫାଳ କରିଦେବେ ସଞ୍ଜବେଳେ। କାରଣ ଆମ ସ୍ତ୍ରୀ ଲୋକ ତ କଖାରୁ ମାନେ କାଟନ୍ତିନି, ସେ ଦୁଇ ଫାଳ କରିଦେଲେ ମୁଁ ମୋର କାଟିବି। ଆଉ ଟିକେ ଛୋଟିଆଟେ ହେଇଥିଲେ ଭଲ ହେଇଥାନ୍ତା, ମୋତେ ଲାଗୁଛି ଟିକେ ବେଶୀ ବଡ଼ ଅଛି। ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, କ'ଣ ବୁଝା ବି ପଡ଼ୁନି ଟିକେ, କିନ୍ତୁ ବଡ଼ ଅଛି। ଭାବିଛି ନହେଲେ ପୁଅକୁ ଦେଇକି କଟେଇକି ଦେଖେଇବେ କଷି ଅଛି କି ନାହିଁ। ମେନ୍ ପୁଅକୁ କଟେଇବା ପାଇଁ ଡର ଲାଗୁଛି, ସେ କେବେ କଟାକଟି କରିନି, ପନିକିରେ କାଟି ପାରିବ କି ନାହିଁ, ପନିକି କି ଛୁରୀ ଯେଉଁଥିରେ ବି। ନହେଲେ କାଟିକି ଦେଖିଲେ ଯଦି କଷି ନଥିବ, ନହେଲେ ଆଉ ଗୋଟେ ଆଣିବାକୁ କହିବା। ଯଦି କଷିଥିବ ତ ଭଲ କଥା। ଦେଖେ ନହେଲେ ପୁଅକୁ କହିକି କାଟି। ଏ ବାବା, ଗୋଟେ କାମ କରିପାରିବୁ କି?
କଣଟା?
ସେ କଖାରୁଟାକୁ ଦୁଇ ଫାଳ କରିପାରିବୁ?
କାହିଁ, ତମେ କାଟିବନି କି?
ନା, ଲେଡ଼ିସ୍ ମାନେ କଖାରୁକୁ ମାନେ କାଟନ୍ତିନି। ମାନେ ତାକୁ ଦୁଇ ଟୁକୁଡ଼ା କରିଦେଲା ପରେ ମୁଁ କାଟି ପାରିବି। ପାରିବୁ ତ ପନିକିରେ?
ହଁ, କଣ ଥିବ।
ରହ, ଆରାମସେ।
ରହ, ମୁଁ ପନିକିଟା ନିଏ।
ଛୋଟ ତ ଅଛି।
ଆରେ ଛୋଟ ରହ, ଦେଖିବା କାଟିକି ତାର ଅବସ୍ଥା କ'ଣ ଅଛି। ଦେଖ, ପନିକି ପୁରା ଗୋଡ଼ଟା ଦେ, ପନିକି ପୁରା ଗୋଡ଼ଟା ଦେ। ହଁ, ଆଉ ଇଏ କରେ କ'ଣ, ହଁ, ଏମିତି ଲମ୍ବାରୁ ଇଏ କରିବୁ ଦି।
ଏମିତି?
ହଁ।
ଏବେ କଣ?
ଆରାମସେ ଦେଖିକି ହାତ ଫାତ ବାବା। ସେମିତି ଦେଖ, ଧରି ହିଁ ଜାଣୁନି ଏ ଛୁଆ। ରହ, ରହ, ସେମିତି ନୁହଁ, ଆଗେ ସେଇଠୁ କରନ୍ତିନି ରେ, ସେମିତି କ'ଣ କଟିବ କି ପିଲାଟା? ଏଇ ଦେ ଆଣେ।
ଦେଖ।
ହଁ।
ଦେଖ।
ଏଇଟା ଏଇଠୁ।
ଆଚ୍ଛା, ଏମିତି।
ମାନେ ହଁ।
ଆଚ୍ଛା।
ଦେଖିକି, ହାତ ଦେଖିକି ବାବା।
ହଁ ରେ, କିଛି ହବନି।
ଜୟ ମା ସନ୍ତୋଷୀ। ସମାନ ସେମିତି, ହଁ, ଆରାମସେ ନେ, ଆରାମସେ ନେ। ଯାହା ହଉ କରିଦେଲା ମୋ କଣ୍ଢେଇ। ଆଉ କ'ଣ, ସତରେ ବଡ଼ ହେଇଗଲାଣି ମୋ ପିଲା। ଆଉ ଦେଖିବା କ'ଣ ଅଛି।
ହେଇଗଲା।
ଦେଖ, ଦେଖିବା ଚଳିବ କି ନାହିଁ। ମଞ୍ଜି ହେଇଯାଇଛି ପୁରା।
ବାବା ମନା କରିଥିଲେ।
ମଞ୍ଜି ଟିକେ ହେଇଯାଇଛି କିନ୍ତୁ ଯେ ଟିକେ କଷିଥିଲେ ବେଶୀ ଭଲ ହେଇଥାନ୍ତା। ଚଳିବ ବୋଧେ। କ'ଣ କରିବି, ଟିକେ ଟିକେ ବେଶୀ ମଞ୍ଜି ହେଇନି ଯେ ଇଆଡ଼ୁ କଷି ଅଛି। ଏଇଠି ଗୋଟେ ଟିକେ ଟିକେ ଚଳିବ ଆଉ କାଟିଦିଏ। ରୋଷେଇବାସ ତ ନାହିଁ, ସବୁ ତ କାମ ଦାମ ସରିଗଲାଣି। କାହିଁ ଖାଲିଟାରେ ବସିବି? ପାଣି କଖାରୁକୁ ବସିକି ପୁରା ଚୁନ ଚୁନକି କାଟିଦେବି। ଶାଗଟାକୁ ବି ବାଛିକି ରଖିଦେବି, କାଲିକି ରୋଷେଇ କଲାବେଳକୁ ସୁବିଧା ହେବ। ଆଉ ସମୟ ଏବେ ମାତ୍ର ସକାଳର 10ଟା 10 ହେଇଛି। ଆଜି ତ ତାଙ୍କର ଅଫ୍। ଏଇ 3 ୱିକ୍ ହେଇଗଲାଣି ତ ତାଙ୍କର ସୋମବାର ଅଫ୍ ହେଉଛି। ଆଗରୁ ତ ତାଙ୍କର ଗୁରୁବାର ଅଫ୍ ହେଉଥିଲା। ଶାଗ ବଛା ହେଇଗଲା, କଖାରୁ ବି କଟା ହେଇଗଲା। ଶାଗକୁ ଖାଲି ବାଛିଛି, ଧୋଇନି। କାଲି କଲାବେଳକୁ ଧୋଇବି। ଆଜିଠୁ ଯଦି ଧୋଇଦେବି କାଲିକି ହୁଏତ ପଚିଯିବ। କଖାରୁ କିନ୍ତୁ ଧୋଇ ଦେଇଛି। ସବୁଠୁ ମୁଖ୍ୟ କାମ ହେଲା ଏଇଟା। ଏଇଟାକୁ ଏବେ ଉଠା ଉଠି କରିକି ପୋଛାପୋଛି କରିବି। ପରିବାପତ୍ର କାଟିଲି, ଶାଗ ବାଛିଲି, ସେଟା ହିଞ୍ଜା ଲାଗିଲାନି, କିନ୍ତୁ ଏଇଟା କରିବାକୁ ହିଞ୍ଜା ଲାଗିବ। ଏଇ ପରିବା ଚୋପା ଗୁଡ଼ାକ ବାହାରେ ଦେଇଦେବି ଆଉ ଗାଈକି ବି ଦେଖିଦେବି, ଗାଈ ଅଛି କି ନାହିଁ। କାଲିଠୁ ତା ରୁଟି ଅଛି, ଆସିନି ଏପର୍ଯ୍ୟନ୍ତ। ମାଆଙ୍କ ଦୟାରୁ ଯୋଗକୁ ଦି ଦିଟା ଗାଈ ଅଛନ୍ତି ଦୁଆରେ। ଯାହା ହଉ, ପରିବା ଚୋପା ଗୁଡ଼ାକୁ ଖାଇଦେବେ। ଗୋଟେ ପିଜୁଳିଟେ ବି ଥିଲା। ଆ, ଆ। ରୁଟିଟା ନେଇ ଆସିଲି। ନେ, ରୁଟିଟା ବି ଖାଇଦେ ନେ। ଆରାମସେ। ଆଉ ଆଉ ପରିବା ଚୋପା ଖାଇବ କି ନାହିଁ କେଜାଣି। ରୋଷେଇ ସିନା କଲିନି, ଛୋଟ ବଡ଼କେ ଏଇଠି ଦୁନିଆ କାମ କରିକି ଆସିଲିଣି। ଟିକେ ଥକିଗଲି ତ ଆସିକି ଏଇଠି ବସି ପଡ଼ିଛି। ବାବା, ଏ ବାବା, ଟିକେ ପାଣି ଦେନା, ମୁଁ ଶୋଷ ହଉଛି, ମୁଁ ଏଇଠି ବସିଛି। କୋଉଠି ରହିଗଲା ମୋ ପିଲା ପାଣି ଦେବ କହିକି? କଣ୍ଢେଇ ଅବଢ଼ା ଖାଇବନି, ଆଉ ରୁଟି ବି କରିଦେବି କହିଲି, ସେ ମନା କଲା। ସେଥିପାଇଁ ତାକୁ ଟିକେ ଛତୁଆ ଗୋଳେଇକି ଦେଇଦେଉଛି, ସେ ଖାଇକି। ଏବେ ତ ସମୟ 12:30 ହେଇଛି, କିନ୍ତୁ ଟିକେ ଆଗୁଆ କୋଚିଂକୁ ଯିବ, ତାର କ'ଣ ଡାଉଟ୍ ଅଛି କ୍ଲିୟର କରିବା ପାଇଁ। ଏତିକି ଛତୁଆ ହେଇଯିବ ବାବା?
ହଁ, ବହୁତ। କ୍ଷୀର ଦେଖୁନ କେତେ ହେଲାଣି। ଅମୁଲ ଟିକେ ବେଶୀ ଦିଅ। ବାସ୍ ବାସ୍।
ଚିନି ଦେଇନି, ଗୋଟେ ଗୋଟେ ଜିନିଷ। ମିଠା କେମିତି କରିବି?
ମିଠା ନର୍ମାଲ, ବେଶୀ ନାହିଁ।
ଆଉ କ୍ଷୀର ବି ମିଠା ଅଛି, ଥାଉ। ଅମୁଲ ବି ମିଠା ଅଛି। ମୋ କଅଁଳା ଛୁଆ ଚୁଡ଼ା ଗୁଣ୍ଡ ଖାଇବ, ଚୁଡ଼ା ଛତୁଆ। ନେ ବାବା, ମୁଁ କ୍ଷୀରଟା ଆଣୁଛି। ଟିକେ ଗୋଳେଇ ଦେ, ଚିନି ଗୁଡ଼ାକ ମେଲ୍ଟ ହେଇନି ବୋଧେ। ଭଲ ହେଇଛି।
ମସ୍ତ ହେଇଛି।
ନେ କ୍ଷୀରଟା ପିଇଦେବୁ ଖାଇକି, ହେଲା। କଦଳୀ ପତ୍ର କୋଉଠୁ ଆଣିଲ?
ସେ 2 ନମ୍ବର ଜଣକ ବାଡ଼ି।
ଯା, ବଢ଼ିଆ ଅଭଡ଼ାକୁ କଦଳୀ ପତ୍ର, ଆଜି ତ ଖାଇବା ମଜା ଆସିବ। ପୁଅ କୋଚିଂକୁ ପଳେଇଲାଣି ଜାଣିଛ, ମାନେ ତାର କ'ଣ ଡାଉଟ୍ ଥିଲା କ୍ଲିଅର କରିବ କହିକି ପଳେଇଲା। ତମେ ଫୋନ୍ କଲ ଛକରେ ମୋଡ଼ୁଛ କହିକି, ମୁଁ ସେଥିପାଇଁ କବାଟ ଖୋଲିବାକୁ ପଳେଇ ଆସିଲି।
ପୁରା ପରଫେକ୍ଟ କହିଲି ନା ମୋଡୁଛି ବୋଲି?
ହଁ, ମାନେ ମୁଁ କବାଟ ଖୋଲିଲା ବେଳକୁ ତମେ ପୁରା ଦୁଆରେ।
ଆସ।
ଆଜ୍ଞା, ତମର ମୋର ତ ଖାଇବା ନା।
ହଁ।
ଇଏ ତ ଅଭଡ଼ା ନେଇକି ଆସିବାର ଆପଣମାନେ ଦେଖିଲେ, ସବୁ ବଢ଼ା ବଢ଼ି ବି କରିଦେଇଛନ୍ତି। କ'ଣ କ'ଣ ସବୁ ଅଭଡ଼ାରେ ଆସିଛି ଆପଣମାନଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ଅନ୍ନ, ଡାଲି, ଖଟା, ଶାଗ, ପୋଟଳ ତରକାରୀ, ଘାଣ୍ଟ, ବେସର, କ୍ଷୀରି, ଆଉ ଏଇଟା ମିଠା ଅନ୍ନ, ସେଟା ବଢ଼ା ହେଇନି, ରହିଛି। ମାନେ କି ଭାଗ୍ୟ, ମାନେ କାର୍ତ୍ତିକ ମାସକୁ ପ୍ରଥମ ସୋମବାର, ତା ସାଙ୍ଗକୁ ଅଭଡ଼ା, ସିଏ ବି କଦଳୀ ପତ୍ରରେ ଖିଆ ହେବ। ଆଜି ତମ ସିଟ୍ ଚେଞ୍ଜ, କଣ୍ଢେଇ ସିଟ୍ରେ ବସିଛ ତମେ।
ଇଏ କେମିତି ଲାଗୁଛି କିଛି କହିବାର ନାହିଁ।
ଇଏ ତ ପ୍ରଭୁଙ୍କ ଭୋଗ, ମାନେ ପ୍ରଭୁଙ୍କ ଭୋଗ ସିଏ ବି ସୁନା ଥାଳିରେ ଖିଆ ହବ। ୟାଠୁ ବଡ଼ ଭାଗ୍ୟ କ'ଣ ନା? ମାନେ ତମେ ନା ଅଭଡ଼ା ପାଇଁ କହିଲେ, କିନ୍ତୁ ଯୋଉ କଦଳୀ ପତ୍ର ଆଣିକି ସରପ୍ରାଇଜ କଲ ନା ଭାଇଆ, thank you, thank you, thank you, ଢେର ସାରା thank you.
ବଡ଼ ଆନନ୍ଦ ଆଉ ଶାନ୍ତିରେ। ଆସ ଆସ ଆସ।
ହଁ।
ଲେଟ୍ କର।
ମୁଁ ଯାଏ ପ୍ରଭୁଙ୍କ ଭୋଗକୁ ଆଉ ଅପେକ୍ଷା ନ କରିକି ଖାଏ। 2-3 ଦିନ ହେଲା ମନ କଲିଣି ଖାଇବା ପାଇଁ ନା। ଓ, ଫାଷ୍ଟ ବାଇଟ୍ରେ ହିଁ ଆତ୍ମଶାନ୍ତି। ଏଇଟା କିନ୍ତୁ ସଜ ତୋଳାଟା, ତା ନାଡ଼ କହୁଛି ଦେଖ। ଏଇଟା ହେଉଛି କଷି କଖାରୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଆଣିଥିଲେ ବୁଢ଼ା କହିକି, ଏଟା ପୁଣି ଆଣିଲେ। ମୁଁ ତ କିନ୍ତୁ କଖାରୁ କାଟି ସାରିଛି।
ସେଟାକୁ କରନି, ଏଟାକୁ କର।
ଏଇଟା କିନ୍ତୁ ପୁରା କଷି ତଟକା। ଏଇ ଦେଖ, ନାଡ଼ ବି ମାନେ ଆଜି ଛିଡ଼ା ହେଇଛି ଦେଖ।
ଆଂଶ ଅଛି।
ଆଂଶ ବି ଅଛି ଦେଖ, ତାର ଆଂଶ ବି ନାହିଁ। ଏଇଟା କାଟିଲା ବେଳକୁ ବି ଭଲ ଲାଗୁନଥିଲା।
ଏଇଟା କାଟ, ଭଲ ଲାଗିବ।
ଆଉ ସେ ଯୋଉ କାଟିଛି କେତେ ପରିଶ୍ରମ କରିକି।
ବରଂ ମାମା ପରିଶ୍ରମ କରି କାଟିଛ, ଲାଷ୍ଟରେ ଆହୁରି ତା ଦେହରେ ପରିଶ୍ରମ କରିବ, ଖର୍ଚ୍ଚ କରିବ, ହୁଏତ ଭଲ ନ ଲାଗିପାରେ। ୟାକୁ ନିଅ, ଏକୁ କର।
କିନ୍ତୁ ୟା ଦେଖ, ପୁରା ଆଜି ହିଁ ତୋଳା ହେଇଛି ଏଇଟା, ଆଉ ଆଂଶ ବି ଅଛି। ପୁରା ଆଜି ଆଂଶ ଆଜି ତୋଳା ହେଇଛି। ସେ ତ କାଟିଲା ବେଳକୁ ପୁରା ମଞ୍ଜି ଆଉ ପୁରା ଶୁଖା।
ନାଇଁ, ଏଇଟା କର। ପରିଶ୍ରମ ଟିକେ ହଉ, କିନ୍ତୁ ଏ ପରିଶ୍ରମ ଚକ୍କରରେ ଯୋଉ ଆଗ ପରିଶ୍ରମଟା ବେକାର ହେଇଯିବ ଯେ ସେଟା କଲେ ସେଟା ଭଲ ଲାଗିବନି actually।
ଆଉ ଆଚ୍ଛା, ସେ କ'ଣ କରିବେ? ତାକୁ ଫୋପଡ଼ା ହବ, ସେ କଖାରୁ ଫୋପଡ଼ା ହବ।
ଦେଖିବା କାହାକୁ।
ଆମେମାନେ ତ ଖାଇସାରିଲୁଣୁ। ପ୍ରସାଦ କହି ପୁରା ଲୋଭରେ ଟିକେ ଅଧିକା ଅଧିକା ଖାଇଦେଇଛୁ, ପୁରା ପେଟ ପୁରା ଫୁଲ୍। ମୋତେ ତ ଆହୁରି ବୃଥା ପରିଶ୍ରମ କରିବାକୁ ପଡ଼ିବ। ତାକୁ କ'ଣ କରିବି ସେ କଖାରୁର ଦେଖାଯାଉ, କିନ୍ତୁ ସେଟା କରିବିନି, ଏଟା ହିଁ କରିବି। ସେଟା ବହୁତ ବୁଢ଼ା ହେଇଯାଇଛି। ଏଟା ପୁରା ସଜ ତୋଳା କଷି, ଆଉ ସେ ପୁରା ଶୁଖି ଯାଇଥିଲା ଆଉ ମଞ୍ଜି ବି ବହୁତ। ଏଟା କିନ୍ତୁ ଆଜି ତୋଳା ହେଇଛି, ପୁରା ତା ଡେମ୍ଫ ପୁରା ହରହର। ଆଜି ତ ତୋଳା ହେଇଛି, ପୁରା ଜଣା ପଡ଼ୁଛି। ଆଉ ଏଇଟାକୁ ହିଁ କରିବି। ଆଉ ସେଟା ଅତି ବଡ଼ ବି ହେଇଯାଇଛି ଆଉ ବହୁତ ମାନେ
ନା, ସେଟା ତ ଭଲ ଲାଗିବନି ଆଇଟମଟା।
ଭଲ ଲାଗିବନି।
ଜମା ଭଲ ଲାଗିବନି।
ଜମା ଭଲ ଲାଗିବନି।
ସେଗୁଡାକ ମତେ ଲାଗୁଛି ବଡି ଫଡି ପାଇଁ ହୁଏତ ଚଳି ପାରିଥାନ୍ତା।
ନା, ବଢି ଭଳିଆକୁ ବି ନୁହଁ।
ନା, ବଡି ଭଳିଆକୁ ନୁହଁ, କିନ୍ତୁ ଖାଇବା ପାଇଁ ନୁହଁ ସେଟା।
ଏବେ ତ ଏବେ ତ ସମୟ 3ଟା 10 ହେଇଗଲାଣି।
ଏଇଟାକୁ କର।
10-15 ମିନିଟ୍ ବସିକି ଘର ଝାଡ଼ୁ କରିବେ। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲୁ। ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।